ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, 13 ଏପ୍ରିଲ ସୋମବାର ଦିନ ସୂର୍ଯ୍ୟଦେବ ମୀନ ରାଶିରୁ ପ୍ରସ୍ଥାନ କରି ମେଷ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନକୁ ମେଷ ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି ରୂପରେ ଜଣାଯାଇଥାଏ। ସୂର୍ଯ୍ୟ ନିଜ ଉଚ୍ଚ ରାଶି ମେଷରେ ଏକ ମାସ ପର୍ଯ୍ୟନ୍ତ ବିରାଜମାନ କରିବେ। 13 ଏପ୍ରିଲ ଦିନ ସୂର୍ଯ୍ୟ ସନ୍ଧ୍ୟା 8 ଘଣ୍ଟା 23 ମିନିଟରେ ମୀନ ରାଶିରୁ ପ୍ରସ୍ଥାନ କରି ମେଷ ରାଶିରେ ପ୍ରବେଶ କରିବେ ଓ ଆସନ୍ତା 14 ମଇ ପର୍ଯ୍ୟନ୍ତ ମେଷ ରାଶିରେ ବିରାଜମାନ କରିବେ। ଏଥିପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନର ସମସ୍ତ ରାଶି ଉପରେ ଭଲ ଓ ଖରାପ ପ୍ରଭାବ ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ମେଷ ରାଶିକୁ ପରିବର୍ତ୍ତନ କେଉଁ ରାଶିରେ କଣ ପ୍ରଭାବ ପଡ଼ିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ପାଇଁ ସୂର୍ଯ୍ୟଙ୍କ ଏହି ପରିବର୍ତ୍ତନ ଶୁଭ ସଂକେତ ନେଇକି ଆସିବ। ସୂର୍ଯ୍ୟଙ୍କ ଏହି ରାଶିକୁ ଚଳନ ବ୍ୟକ୍ତିଙ୍କ ଭିତର ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ଭଗବାନ ସୂର୍ଯ୍ୟଙ୍କ କୃପାରେ ଏହି ରାଶିର ବ୍ୟକ୍ତି ଏହି ମାସରେ ଲାଭର ଅନେକ ଅବସର ପାଇପାରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ଓ ସହଯୋଗରୁ ବଞ୍ଚିତ ହେବାକୁ ପଡ଼ିପାରେ। ଆୟ ତୁଳନାରେ ବ୍ୟୟଭାର ମଧ୍ୟ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ସମାଜରେ ମାନ ସମ୍ମାନ ବୃଦ୍ଧି କରାଇବ। ବିରୋଧୀ ଚାହିଁଲେ ମଧ୍ୟ ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ବୈବାହିକ ଓ ଦାମ୍ପତ୍ୟ ସୁଖରେ ମଧ୍ୟ ବୃଦ୍ଧି ଘଟିବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଏହି ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ମେଷ ରାଶିକୁ ଚଳନ ଲାଭଦାୟକ ରହିବ। ଧନ ଲାଭର ଯୋଗ ରହୁଛି। ନୂଆ କାର୍ଯ୍ୟ ମିଳିବ। ନିର୍ଣ୍ଣୟ ନେବାର କ୍ଷମତା ଆହୁରି ଅଧିକ ପ୍ରଖର ହେବ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ, କିନ୍ତୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନରେ ସିଂହ ରାଶିର ଜାତକ ବ୍ୟକ୍ତିଙ୍କ ଜୀବନରେ ପ୍ରସନ୍ନତାର ଯୋଗ ରହୁଛି। ଏହି ସମୟରେ ଆପଣ କରିଥିବା ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ପରିବାର ସଦସ୍ୟ ଓ ସମ୍ପର୍କୀୟମାନଙ୍କ ସହଯୋଗ ମିଳିବ। କୌଣସି ଶୁଭ ସମାଚାର ମଧ୍ୟ ପାଇପାରିବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଗକୁ ଗୋଟିଏ ମାସ ପର୍ଯ୍ୟନ୍ତ ଏହି କଥାର ଧ୍ୟାନ ରଖିବେ କି କୌଣସି ଜରୁରୀ କଥା ଅନ୍ୟ କାହାକୁ କୁହନ୍ତୁ ନାହିଁ। ଏହିପରି କରିବା ଆପଣଙ୍କ ପାଇଁ ସମସ୍ୟା ବୃଦ୍ଧି କରିପାରେ। ବ୍ୟବସାୟ ଓ ସ୍ୱାସ୍ଥ୍ୟରେ ସାମାନ୍ୟ ହାନି ଘଟିପାରେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସୂର୍ଯ୍ୟଙ୍କ ମେଷ ରାଶିକୁ ପରିବର୍ତ୍ତନ ଏହି ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ବେପାର ବାଣିଜ୍ୟରେ ବିସ୍ତାର ଓ ବୃଦ୍ଧିର ଯୋଗ ନେଇକି ଆସୁଛି। ଯେଉଁ ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପଦୋନ୍ନତି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଓ ମାନ ସମ୍ମାନିତ ହେବାର ଯୋଗ ରହୁଛି। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟ ରାଶି ପରିବର୍ତ୍ତନ ମଧ୍ୟମ ଧରଣର ରହିବ। ଯାହା ପରିଶ୍ରମ କରିବେ ତାହା ଫଳ ପାଇବେ। ସୂର୍ଯ୍ୟ ସାମାନ୍ୟ ଫଳ ପ୍ରଦାନ କରିବେ। ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଓ ଅନାବଶ୍ୟକ ଯୁକ୍ତିତର୍କ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନରେ ଧନୁ ରାଶିର ବ୍ୟକ୍ତିଙ୍କ ଲମ୍ବା ସମୟରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ସାମାଜିକ ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ରହିବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କେତେ ଗୁଡ଼ିଏ ଶୁଭ ସମାଚାର ମିଳିବାର ଯୋଗ ରହିଛି। କିନ୍ତୁ ଏହି ପରିବର୍ତ୍ତନ ମକର ରାଶିର ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ସଫଳତାରେ ବିଳମ୍ବିତ ହେବ ଓ କେତେ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ସେଥିପାଇଁ ମନରେ ନିରାଶା ଭାବ ରହିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ମନୋବାଞ୍ଛିତ କାର୍ଯ୍ୟ ଠିକ ସମୟରେ ପୂରଣ ହେବ। ମନରେ ପ୍ରସନ୍ନତାର ଭାବ ରହିବ। ଚାକିରି କ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିଙ୍କୁ ସଫଳତା ମିଳିବାରେ କିଛି ସମୟ ଲାଗିପାରେ, କିନ୍ତୁ ଚାକିରି ବର୍ଗୁଆ ଲୋକଙ୍କ ପାଇଁ ସହଯୋଗୀଙ୍କ ସହଯୋଗ ମିଳିବ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ମାନସିକ ଚିନ୍ତିତ ଓ ଅଶାନ୍ତ ସ୍ୱଭାବର ରହିବେ।
ସ୍ୱାସ୍ଥ୍ୟରେ ମଧ୍ୟ ହାନି ଘଟିପାରେ। ତ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟଙ୍କ ମେଷରାଶିକୁ ଚଳନରେ ଦ୍ୱାଦଶ ରାଶି ଉପରେ ପ୍ରଭାବ ବିଷୟରେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।